Good morning Odisha. ଆଜି ଏପ୍ରିଲ 4 ତାରିଖ, ଗୁରୁବାର। ଚାଲନ୍ତୁ, ଆଜି ଦିନର 20ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ତା ପୂର୍ବରୁ ଆପଣ ସମସ୍ତଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଗୋଟେ ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଏବଂ ଆପଣମାନେ କେଉଁ ଜିଲ୍ଲାର ଭିଡ଼ିଓଟିକୁ ଦେଖୁଛନ୍ତି, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ତେବେ ଡେରି ନକରି ଚାଲନ୍ତୁ, ଖବର ଉପରେ ନଜର ପକାଇବା। ପୁଣି ବଢ଼ିଲା ସୁନା ରୂପା ଦର, ଜାଣନ୍ତୁ କେତେ ରହିଛି ଆଜିର ମୂଲ୍ୟ। ଆଜି ପୁଣି ବୃଦ୍ଧି ପାଇଛି ସୁନା ଦର। ଆଜି ଭାରତୀୟ ବଜାରରେ 22 କ୍ୟାରେଟର ସୁନାର ଦର 10 ଗ୍ରାମ ପ୍ରତି 63,600 ଟଙ୍କା ରହିଥିବା ବେଳେ 24 କ୍ୟାରେଟର ସୁନା ଦର 59,380 ଟଙ୍କା ରହିଛି। ସେହିପରି ଦର ବୃଦ୍ଧି ପରେ ଭୁବନେଶ୍ୱରରେ 22 କ୍ୟାରେଟ ସୁନାର ଦର 10 ଗ୍ରାମ ପ୍ରତି 63,600 ଟଙ୍କା ରହିଛି। 24 କ୍ୟାରେଟ ସୁନାର ଦର 69,380 ଟଙ୍କା ହୋଇଛି। ତେବେ ଦେଶର ପ୍ରମୁଖ ସହରମାନଙ୍କରେ ବି ସୁନା ଦର ପରିବର୍ତ୍ତନ ହୋଇଛି। ମୁମ୍ବାଇରେ 22 କ୍ୟାରେଟ ସୁନାର ମୂଲ୍ୟ ଏବଂ 24 କ୍ୟାରେଟ ସୁନାର ମୂଲ୍ୟ 63,600 ଟଙ୍କା ରହିଥିବା ବେଳେ 69,380 ଟଙ୍କା ରହିଛି। ପରବର୍ତ୍ତୀ ଖବର, ମହିଳାଙ୍କୁ ମିଳିବ 12,000 ଟଙ୍କା। ଏହି ଯୋଜନାର ଅନ୍ତିମ ଲିଷ୍ଟ ଜାରି କରିଛନ୍ତି ସରକାର। ତେବେ ଏହି ଯୋଜନା କେବଳ କେବଳ ମହିଳାଙ୍କ ପାଇଁ ଜାରି ହୋଇଥିଲା। ଏହାଦ୍ୱାରା ପୂର୍ବରୁ ଅନେକ ମହିଳାଙ୍କୁ ଲାଭ ମିଳୁଥିବା ବେଳେ ଏବେ ପୁଣି ଥରେ ଲିଷ୍ଟ ଜାରି ହୋଇଛି। ଏହି ଯୋଜନାରେ ସାମିଲ ହେବାକୁ ଯଦି ଆପଣମାନେ ଆବେଦନ କରୁଛନ୍ତି, ତେବେ ଆପଣଙ୍କ ପାଇଁ ଜାରି ହୋଇଥିବା ଲିଷ୍ଟ ଯାଞ୍ଚ କରିବା ନେବା ଉଚିତ। ତେବେ ଏହି ଯୋଜନାରେ ପ୍ରତ୍ୟେକ ମାସରେ ମହିଳାଙ୍କ ଆକାଉଣ୍ଟକୁ 1000 ଟଙ୍କା ଜମା କରି ଆସୁଛନ୍ତି ସରକାର। ତେବେ ଏଭଳି ଭାବରେ ବାର୍ଷିକ ମହିଳାଙ୍କ ଆତ୍ମନିର୍ଭରଶୀଳ ପାଇଁ 12,000 ଟଙ୍କା ଯୋଗାଇ ଦିଆଯାଉଛି। ପରବର୍ତ୍ତୀ ଖବର, 41 ଡିଗ୍ରୀ ଟପିଲା ସାତ ସହର ତାପମାତ୍ରା। ଜରୁରୀ ନଥିଲେ ବାହାରକୁ ନ ବାହାରିବାକୁ ପରାମର୍ଶ ଦେଲା ପାଣିପାଗ ବିଭାଗ। ଡରାଉଛି ତାତି, ଯେମିତି ନିସ୍ତାର ନାହିଁ। 41 ଡିଗ୍ରୀ ଟପିଲା ରାଜ୍ୟର ସାତ ସହର ତାପମାତ୍ରା। ଗତକାଲି ମାଲକାନଗିରିରେ ସର୍ବୋଚ୍ଚ ତାପମାତ୍ରା 41 ଡିଗ୍ରୀ ରେକର୍ଡ ହୋଇଛି। ଆଜିଠାରୁ 6 ତାରିଖ ଯାଏ ଅନୁଭୂତ ହେବ ଗ୍ରୀଷ୍ମ ପ୍ରବାହ। ପ୍ରବଳ ଗ୍ରୀଷ୍ମ ଲହରୀ ଦୃଷ୍ଟିରେ ରଖି ଛଅ ଜିଲ୍ଲାକୁ ହିଟ୍ ୱେଭ୍ ଆଲର୍ଟ ଜାରି କରାଯାଇଛି। ରାତି ତାପମାତ୍ରା ସ୍ୱାଭାବିକ ଠାରୁ 4ରୁ 5 ଡିଗ୍ରୀ ଅଧିକ ରହୁଥିବାରୁ ଉଷ୍ମ ରାତି ପାଇଁ ଚେତାବନୀ ଜାରି ହୋଇଛି। ଗୁଳୁଗୁଳି ତଥା ଉଷ୍ମ ଆର୍ଦ୍ର ପାଇଁ ପ୍ରଭାବରେ ଦିନର ପିକ୍ ଆୱାର ଅଧିକ ଖରାର ପ୍ରକୋପ ରହିଛି। ଏହି ସମୟରେ ଲୋକମାନଙ୍କୁ ଜରୁରୀ ନଥିଲେ ବାହାରକୁ ନ ବାହାରିବାକୁ ପରାମର୍ଶ ଦିଆଯାଇଛି। ଆଭ୍ୟନ୍ତରୀଣ ଓଡ଼ିଶାର ଅନେକ ସ୍ଥାନରେ ତାପମାତ୍ରା 40 ଡିଗ୍ରୀ ପାର କରିବା ସମ୍ଭାବନା କହିଛି। ପରବର୍ତ୍ତୀ ଖବର, ବିଜେଡିର ଦ୍ୱିତୀୟ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ଘୋଷଣା ହୋଇଛି। ତେବେ ବିଧାୟକଙ୍କର ଟିକେଟ କଟିଲା, ସାତ ମହିଳାଙ୍କୁ ଟିକେଟ ଦିଆଗଲା। ତେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ନେତୃତ୍ୱାଧୀନରେ ବିଜୁ ଜନତା ଦଳ ବିଧାନସଭା ନିର୍ବାଚନ ପାଇଁ ଦ୍ୱିତୀୟ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ଘୋଷଣା କରିଛି, ଯେଉଁଥିରେ 27 ଜଣିଆ ଦ୍ୱିତୀୟ ପ୍ରାର୍ଥୀ ତାଲିକା ପ୍ରକାଶ କରିଛି। ଏତଦ୍ ବ୍ୟତୀତ ପାଞ୍ଚଟି ଲୋକସଭା ଆସନ ପାଇଁ ତୃତୀୟ ପ୍ରାର୍ଥୀ ତାଲିକା ମଧ୍ୟ ପ୍ରକାଶ ପାଇଛି। ଏହି ତାଲିକାରେ ସାତ ବିଧାୟକଙ୍କ ଟିକେଟ କଟିଥିବା ବେଳେ ସାତ ମହିଳାଙ୍କର ଟିକେଟ କାଟିଛି। ବର୍ତ୍ତମାନର ବିଧାୟକଙ୍କୁ ଦଳ ପୁନର୍ବାର ପ୍ରାର୍ଥୀ କରିଛି। ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସଙ୍କ ଦେହାନ୍ତ ପରେ ଝାରସୁଗୁଡ଼ା ବିଧାନସଭା ଉପନିର୍ବାଚନରେ ବିଜୟୀ ହୋଇଥିଲେ ଦୀପାଲି ଦାସଙ୍କ ସେହି ଆସନ ପାଇଁ ପୁନର୍ବାର ପ୍ରାର୍ଥୀ କରାଯାଇଛି। ପରବର୍ତ୍ତୀ ଖବର, ବଡ଼ ଅଡୁଆରେ କଂଗ୍ରେସ ନେତା ସୁର ରାଉତରାୟ। ତେବେ ପୁଅକୁ ନେଇ ଅଡୁଆରେ ସୁର। ବରିଷ୍ଠ କଂଗ୍ରେସ ନେତା ସୁର ରାଉତରାୟଙ୍କ ସୋ କଜ୍ ନୋଟିସ୍ ଜାରି କରିଛି ପିସିସି। ସାନ ପୁଅ ମନ୍ମଥ ରାଉତରାୟ ବିଜେଡିରୁ ଭୁବନେଶ୍ୱର ଲୋକସଭା ଆସନ ପ୍ରାର୍ଥୀ ପାଇଁ ହେବା ପରେ ପୁଅ ପାଇଁ ଭୋଟ ଅପିଲ କରିଛନ୍ତି ସୁର। କାହିଁକି ପୁଅ ପାଇଁ ଭୋଟ ଭିକ୍ଷା କଲେ ବୋଲି ସୁରଙ୍କୁ କାରଣ ଦର୍ଶାଇ ନୋଟିସ୍ ଜାରି କରିଛି ପିସିସି। ତେବେ ସୁର ଏହାର ଉଚିତ ଜବାବ ନ ଦେଇପାରିଲେ ତାଙ୍କ ବିରୋଧରେ ଆକ୍ସନ ନେଇପାରେ ପିସିସି। ଏଥିରେ ସୁର କହିଛନ୍ତି, ସେ ଗଡ଼ ଛାଡୁଛନ୍ତି। ତାଙ୍କ ପୁଅ ଯେଉଁଠି ପ୍ରାର୍ଥୀ ହୁଅନ୍ତୁ ନା କାହିଁକି, ତାଙ୍କୁ ଆପଣମାନେ ଜିତାନ୍ତୁ। ସୁର ହେଉଛନ୍ତି କଂଗ୍ରେସର ଜଣେ ଭେଟେରାନ ଲିଡର। ତାଙ୍କ ପୁଅ ମନ୍ମଥ ରାଉତରାୟ ଭୁବନେଶ୍ୱର ଲୋକସଭା ଆସନରୁ ବିଜେଡିରୁ ପ୍ରାର୍ଥୀ ହୋଇଛନ୍ତି। ତେଣୁ କଂଗ୍ରେସ ସୁରଙ୍କର ଏହି ବୟାନକୁ ହଜମ କରିପାରୁନି ଓ ଏହାକୁ ଦଳ ବିରୋଧୀ ମନ୍ତବ୍ୟ ଭାବରେ ଗ୍ରହଣ କରୁଛି। ପରବର୍ତ୍ତୀ ଖବର, ଚାଷୀଙ୍କୁ ପ୍ରତିବର୍ଷ ସରକାର ଦେଉଛନ୍ତି 36,000 ଟଙ୍କା। ଦେଖନ୍ତୁ ସମ୍ପୂର୍ଣ୍ଣ ଭିଡ଼ିଓ। ତେବେ ଦେଶର ଚାଷୀଙ୍କ କଲ୍ୟାଣ ପାଇଁ ଅନେକ ଯୋଜନା କାର୍ଯ୍ୟକାରୀ କରାଯାଉଛି। ଏହି କ୍ରମରେ ଚାଷୀଙ୍କ ପାଇଁ ଏକ ପେନସନ ଯୋଜନା ଆଣିଛନ୍ତି ସରକାର। ତେବେ ଏଥିରେ କିଭଳି ଆବେଦନ କରିବେ, ଚାଲନ୍ତୁ ଜାଣିବା। ତେବେ ଦେଶର ଚାଷୀଙ୍କ କଲ୍ୟାଣ ପାଇଁ ସରକାର ବିଭିନ୍ନ ପ୍ରକାର ଯୋଜନା ଆରମ୍ଭ କରିଛନ୍ତି। ଏହି ତାଲିକାରେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି, କିଷାନ ସମ୍ମାନ କେନ୍ଦ୍ର, କିଷାନ କ୍ରେଡିଟ୍ କାର୍ଡ ଏବଂ ପ୍ରଧାନମନ୍ତ୍ରୀ କୃଷି ସିଞ୍ଚାଇ ଭଳି ଯୋଜନା ସାମିଲ ରହିଛି। ଏହି ଯୋଜନା ମାଧ୍ୟମରେ ବିହନ, ଜମିକୁ ଜଳସେଚନ ଠାରୁ ଆରମ୍ଭ କରି ଋଣ ଯୋଗାଇ ଦେଉଛନ୍ତି ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର। ପରବର୍ତ୍ତୀ ଖବର, ବେରୋଜଗାରଙ୍କୁ ଆଶ୍ୱସ୍ତି, ମାସକୁ 7500 ଟଙ୍କା ଦେବେ ସରକାର। ତେବେ ବେରୋଜଗାର ଯୁବଗୋଷ୍ଠୀଙ୍କୁ ସହାୟତା ଯୋଗାଇବାକୁ ଆରମ୍ଭ କରିଛନ୍ତି ସରକାର। ଗ୍ରାଜୁଏଟ୍ ବା ସ୍ନାତକ ହାସଲ କରିଥିବା ବେରୋଜଗାରୀଙ୍କୁ ମାସକୁ 5000 ଟଙ୍କା ଯୋଗାଇ ଦିଆଯିବ। ସେଭଳି ପୋଷ୍ଟ ଗ୍ରାଜୁଏଟ୍ ଏବଂ ସ୍ନାତକୋତ୍ତର କରିଥିବା ବେକାର ସମସ୍ୟାକୁ 7500 ଟଙ୍କା ଯୋଗାଇ ଦେବାକୁ ଘୋଷଣା କରାଯାଇଛି। ତେବେ ବର୍ତ୍ତମାନ ସମୟରେ ଶିକ୍ଷିତ ବା ଯୋଗ୍ୟ ଆଶ୍ରୟଙ୍କୁ ନିଯୁକ୍ତି ଯୋଗାଇବାରେ ଅସମର୍ଥ ହେଉଛନ୍ତି ସରକାର। ଏଣୁ ଏବେ ଏହି ବର୍ଗର ଯୁବଗୋଷ୍ଠୀଙ୍କୁ ବେକାରୀ ଭତ୍ତା ଯୋଗାଇ ଦେବାକୁ ଘୋଷଣା କରିଛନ୍ତି ସରକାର। ତେବେ ଏହି ଯୋଜନାରେ ଲାଭ ଉଠାଇବାକୁ ହେଲେ ଏକ ନିର୍ଦ୍ଦିଷ୍ଟ ପ୍ରକ୍ରିୟା ରହିଛି। ଏଥିପାଇଁ ପ୍ରଥମେ ନିଯୁକ୍ତି ପଞ୍ଜୀକରଣ କାର୍ଯ୍ୟାଳୟରେ ନିଜକୁ ପଞ୍ଜୀକୃତ କରାଇବାକୁ ହେବ। ପରବର୍ତ୍ତୀ ଖବର, ଓଡ଼ିଶା ବିଧାନସଭା ନିର୍ବାଚନ, 24ଟି ଆସନରୁ ପ୍ରମୁଖ ତିନି ଦଳରୁ ପ୍ରାର୍ଥୀ ହେଲେ ମୁହାଁମୁହିଁ। ତେବେ ଓଡ଼ିଶା ବିଧାନସଭା ନିର୍ବାଚନ ପାଇଁ ମତଦାନ ଦିବସ ଯେତିକି ପାଖେଇ ଆସୁଛି, ରାଜନୈତିକ ଉଷ୍ମତା ସେତିକି ବଢ଼ି ଚାଲିଛି। ରାଜ୍ୟରେ ତିନି ପ୍ରମୁଖ ରାଜନୈତିକ ଦଳ ଭାରତୀୟ ଜନତା ପାର୍ଟି, ବିଜୁ ଜନତା ଦଳ ଓ କଂଗ୍ରେସ ପକ୍ଷରୁ ଆଗାମୀ ନିର୍ବାଚନ ପାଇଁ ପ୍ରଥମ ପର୍ଯ୍ୟାୟରେ ପ୍ରାର୍ଥୀ ଘୋଷଣା କରିଛନ୍ତି। ତେବେ 147 ବିଧାନସଭା କ୍ଷେତ୍ର ମଧ୍ୟରୁ ବିଜେପି 112, ବିଜେଡି 72 ଓ କଂଗ୍ରେସ 49ଟି ଆସନ ପ୍ରାର୍ଥୀ ଘୋଷଣା କରିଛି।
କିନ୍ତୁ ଏତଦ୍ ବ୍ୟତୀତ 10 ଜିଲ୍ଲାରେ 24ଟି ଆସନରେ ତିନି ଦଳ ପକ୍ଷରୁ ପ୍ରାର୍ଥୀ ସୃଷ୍ଟି କରାଯାଇଛି। କିନ୍ତୁ ଆହୁରି 20 ଜିଲ୍ଲାରେ 123ଟି ଆସନରେ ତିନି ଦଳ ପକ୍ଷରୁ ପ୍ରାର୍ଥୀ ସୃଷ୍ଟି ହୋଇପାରିନାହିଁ। ପରବର୍ତ୍ତୀ ଖବର, ମହିଳାଙ୍କୁ 50,000 ଦେବେ ସରକାର, ଜାଣନ୍ତୁ କ'ଣ ଅଛି ଏହି ଯୋଗ୍ୟତା। ତେବେ ସମାଜରେ ମହିଳାଙ୍କ ପାଇଁ ବିକାଶ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଶିକ୍ଷା ପରେ ମହିଳାମାନେ ବିଭିନ୍ନ କ୍ଷେତ୍ରରେ ସଫଳତା ହାସଲ କରୁଛନ୍ତି। କେନ୍ଦ୍ର ଏବଂ ରାଜ୍ୟ ସରକାର ଶିଳ୍ପ କ୍ଷେତ୍ରରେ ମହିଳାଙ୍କ ପାଇଁ ବିଭିନ୍ନ ସଚେତନ କାର୍ଯ୍ୟକ୍ରମ ଏବଂ ଦକ୍ଷତା ବିକାଶ ତାଲିମ ପ୍ରଦାନ କରୁଛନ୍ତି। ସେମାନେ ମହିଳାଙ୍କ ଉଦ୍ୟୋଗକୁ ଆର୍ଥିକ ସହାୟତା ମଧ୍ୟ ଦେଉଛନ୍ତି। ତେବେ ଏହି ଯୋଜନାର ନାମ ହେଉଛି ଅନ୍ନପୂର୍ଣ୍ଣା ଯୋଜନା। ଏହି ଯୋଜନାରୁ ଲାଭ ପାଇବା ପାଇଁ ମହିଳା ଭଲ ରାନ୍ଧିବାର ସକ୍ଷମ ହେବା ଉଚିତ। ନିଜର କ୍ୟାଟରିଂ ବ୍ୟବସାୟ ଆରମ୍ଭ କରିବା ମଧ୍ୟ ପ୍ରସ୍ତୁତ ଥିବା ଜରୁରୀ। ଏହି ମହିଳାମାନେ ଏହି ଯୋଜନା ମାଧ୍ୟମରେ ଟଙ୍କା ପାଇବେ। ପରବର୍ତ୍ତୀ ଖବର, ଭୂମିକମ୍ପ ସମୟରେ ତାଇୱାନକୁ ଯୁଦ୍ଧ ବିମାନ ପଠାଇଲା ଚାଇନା। ତେବେ ଗୋଟିଏ ପରେ ପ୍ରଳୟଙ୍କାରୀ ଭୂମିକମ୍ପ ଯୋଗୁଁ ତାଇୱାନ ଆତଙ୍କିତ ଅବସ୍ଥାରେ ଥିବାବେଳେ ଚାଇନା ତାର ପ୍ରକୃତ ରୂପ ଦେଖାଇଛି। ଏହି ବିପଦ ସମୟରେ ଚୀନ ନିଜର ଯୁଦ୍ଧ ବିମାନ ଓ ଯୁଦ୍ଧ ଜାହାଜ ତାଇୱାନକୁ ନିକଟକୁ ପଠାଇଛି। ତାଇୱାନର ପ୍ରତିରକ୍ଷା ମନ୍ତ୍ରାଳୟ ଦାବି କରିଛି ଯେ ଏହାର ନିକଟରେ ଚୀନର 30ଟି ଲଢୁଆ ବିମାନ ଏବଂ ନଅଟି ନୌସେନା ଜାହାଜ ଠାବ କରାଯାଇଛି। ଭୂମିକମ୍ପର ଏକ ଘଣ୍ଟା ପରେ ତାଇୱାନ ଏହା ଦାବି କରିଛି। ତାଇୱାନ ଦାବି କରିଛି ଯେ 24 ଘଣ୍ଟା ମଧ୍ୟରେ ନିଜର ପରିସରକୁ ଆସିଥିବା ଜାହାଜ ସଂଖ୍ୟା ଚଳିତ ବର୍ଷ ସର୍ବାଧିକ। ଚୀନ ବାରମ୍ବାର ତାଇୱାନକୁ ନିଜ ଅଞ୍ଚଳ ବୋଲି ଦାବି କରିଥିବା ସହ ସେନାର ଆଶ୍ରୟ ନେବାକୁ ପଡ଼ିଥିଲେ ମଧ୍ୟ ଏହାକୁ ଦଖଲ କରିବ ବୋଲି କହିଛି। ପରବର୍ତ୍ତୀ ଖବର, ଝିଅଙ୍କ ନାଁରେ ଖୋଲନ୍ତୁ ଏହି ଆକାଉଣ୍ଟ, ମିଳିବ 70 ଲକ୍ଷ ଟଙ୍କା। ତେବେ ଭାରତ ସରକାର 21 ବର୍ଷ ବୟସରେ ଝିଅମାନଙ୍କୁ ସେମାନଙ୍କର ସୁକନ୍ୟା ସମୃଦ୍ଧି ଯୋଜନା ଆକାଉଣ୍ଟରେ 59,27,000 ଟଙ୍କା ସୁବିଧା ପ୍ରଦାନ କରୁଛନ୍ତି ଏବଂ ଆପଣ ସୁକନ୍ୟା ସମୃଦ୍ଧି ଯୋଜନା ଖାତାର ଲାଭ ମଧ୍ୟ ପାଇପାରିବେ। ଏହି ସ୍କିମ୍ ଅଧୀନରେ ଏକ ଆକାଉଣ୍ଟ ଖୋଲି ଆପଣ ଲାଭ ପାଇପାରିବେ। ବର୍ତ୍ତମାନ ସରକାର ସୁକନ୍ୟା ସମୃଦ୍ଧି ଯୋଜନା ଆକାଉଣ୍ଟରେ ସୁଧହାର ଯଥେଷ୍ଟ ବୃଦ୍ଧି କରିଛନ୍ତି, ଯେଉଁଥିପାଇଁ ବର୍ତ୍ତମାନ ଝିଅମାନେ ଅଧିକ ସୁବିଧା ପାଉଛନ୍ତି। ତେବେ ଭାରତ କେନ୍ଦ୍ର ସରକାର ଆରମ୍ଭ କରିଥିବା ଏହି ଯୋଜନାରେ ଦେଶର ଲକ୍ଷ ଲକ୍ଷ ଲୋକ ନିଜ ଝିଅଙ୍କ ନାମରେ ଆକାଉଣ୍ଟ ଖୋଲୁଛନ୍ତି ଏବଂ ସେଥିରେ ବିନିଯୋଗ କରୁଛନ୍ତି, ଯାହାଦ୍ୱାରା ସେମାନଙ୍କର ଝିଅମାନଙ୍କର ଭବିଷ୍ୟତ ଉଜ୍ଜଳ ହୋଇପାରିବ। ପରବର୍ତ୍ତୀ ଖବର, ଏଣିକି ହ୍ୱାଟ୍ସଆପରେ ଏସ୍ଏମ୍ଏସ୍ ପାଇଁ ଦେବାକୁ ପଡ଼ିବ ଟଙ୍କା। ଏହି ତାରିଖରୁ ଲାଗୁ ହେବ ନୂଆ ନିୟମ। ତେବେ ହ୍ୱାଟ୍ସଆପ୍ ଉପଭୋକ୍ତାଙ୍କୁ ଏକ ବଡ଼ ଝଟକା ମିଳିବାକୁ ଯାଉଛି। ଏଣିକି ମେସେଜ କଲେ ଦେବାକୁ ପଡ଼ିବ ଟଙ୍କା। ମେଟା ମାଲିକାନା ଦ୍ୱାରା ମେସେଜିଂ ପ୍ଲାଟଫର୍ମ ହ୍ୱାଟ୍ସଆପ୍ ଆନ୍ତର୍ଜାତିକ ଏକ ସମୟ ପାସୱାର୍ଡର ଏକ ନୂତନ ବର୍ଗ ଲଞ୍ଚ କରିଛି। ହ୍ୱାଟ୍ସଆପର ଏହି ପଦକ୍ଷେପ କମ୍ପାନୀକୁ ଆୟ ବୃଦ୍ଧି କରିବ ବୋଲି ଆଶା କରାଯାଇଛି। କମ୍ପାନୀର ବର୍ତ୍ତମାନ 2 ବିଲିୟନ ଉପଭୋକ୍ତା ଅଛନ୍ତି। ଏହା କେବଳ ମେସେଜ ପାଇଁ ନୁହେଁ, ବରଂ voice calling, video calling, document share ଭଳି କାର୍ଯ୍ୟ ପାଇଁ ବହୁଳ ଭାବରେ ବ୍ୟବହୃତ ହୁଏ। ହ୍ୱାଟ୍ସଆପ୍ ବାର୍ତ୍ତା ପଠାଇବା ପାଇଁ 2ରୁ ଅଧିକ ଟଙ୍କା ଦେବାକୁ ପଡ଼ିବ। ଆନ୍ତର୍ଜାତୀୟ ମେସେଜର ମୂଲ୍ୟ ପୂର୍ବ ଅପେକ୍ଷା 20ରୁ ଅଧିକ ଟଙ୍କା ବୃଦ୍ଧି ପାଇଛି। କୁହାଯାଉଛି ଯେ ଏହି ଆନ୍ତର୍ଜାତୀୟ ଏସ୍ଏମ୍ଏସ୍ର ହାର ତୁଳନାରେ ବହୁତ କମ୍ ଅଟେ। ତଥାପି ସାଧାରଣ ଉପଭୋକ୍ତାମାନେ ପୂର୍ବ ପରି ମାଗଣାରେ ହ୍ୱାଟ୍ସଆପ୍ର ବ୍ୟବହାର ଜାରି ରଖିବେ। ପରବର୍ତ୍ତୀ ଖବର, କର୍ମଚାରୀଙ୍କ ଦରମାକୁ ନେଇ ବଡ଼ ଖବର। ସରକାର ଜାରି କଲେ ନୂଆ ନିର୍ଦ୍ଦେଶାବଳୀ। ତେବେ ନିର୍ଦ୍ଦିଷ୍ଟ ସମୟରେ ମିଳିବ କର୍ମଚାରୀଙ୍କୁ ଦରମା। ମାର୍ଚ୍ଚ ମାସରେ ଦରମା ଠିକ୍ ସମୟରେ ଦେବାକୁ ସବୁ ବିଭାଗକୁ ମିଳିଛି ନିର୍ଦ୍ଦେଶ। ତେବେ 16 ଲକ୍ଷ ସରକାରୀ କର୍ମଚାରୀଙ୍କୁ ଦରମାକୁ ନେଇ ଏକ ବଡ଼ ନିଷ୍ପତ୍ତି ନିଆଯାଇଛି। ତେବେ ଯେଉଁଥିରେ କର୍ମଚାରୀମାନଙ୍କ ମାର୍ଚ୍ଚ ଦରମା ପ୍ରଦାନ କରିବା ପାଇଁ ସମସ୍ତ ବିଭାଗକୁ କୁହାଯାଇଛି। ତେବେ ୟୁପିରେ କର୍ମଚାରୀମାନଙ୍କର ଏହି ଅପଡେଟ୍ ବେଶ ଉପଯୋଗୀ ହେବ। ତେବେ ୟୁପିରେ 16 ଲକ୍ଷ କର୍ମଚାରୀଙ୍କ ପାଇଁ ରିଲିଫ ଖବର ଅଛି। କର୍ମଚାରୀମାନେ ଆର୍ଥିକ ବର୍ଷର ଶେଷ ମାସ ମାର୍ଚ୍ଚ ଦରମା ଏପ୍ରିଲରେ ଠିକ୍ ସମୟରେ ଦେବାକୁ ନିଶ୍ଚିତ କରିବା ସରକାର ସମସ୍ତ ବିଭାଗକୁ ନିର୍ଦ୍ଦେଶାବଳୀ ଜାରି କରିଛନ୍ତି। ତେବେ ଏଭଳି ଦେଶ ବିଦେଶର ଗୁରୁତ୍ୱପୂର୍ଣ୍ଣ ଖବର ଆପଣ ସବୁଦିନ ଦେଖିବାକୁ ଚାହୁଁଥିଲେ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ ଏବଂ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଚିହ୍ନଟି ଦବାଇ ରଖନ୍ତୁ ଏବଂ ଆପଣମାନେ କେଉଁ ଜିଲ୍ଲାର ଭିଡ଼ିଓଟିକୁ ଦେଖୁଛନ୍ତି, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ।